ବର୍ଷାରାଣୀ 7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କିଛି ଜିଲ୍ଲାର ଖବର ଉପରେ।
ଗୋଲାମୁଣ୍ଡା କେଉଁଗାଁ ଉତ୍ତରବନବିଭାଗ ଦ୍ୱାରା ଦମକଳ କେନ୍ଦ୍ରଠାରେ ବନମହୋତ୍ସବ ପାଳିତ। ଆଜି କେଉଁଗାଁ ଉତ୍ତରବନବିଭାଗ ଜରିଆରେ ୭୨ତମ ବନମହୋତ୍ସବର ଚତୁର୍ଥ ଦିନ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଦମକଳ କେନ୍ଦ୍ରଠାରେ ପାଳିତ ହୋଇଯାଇଛି। ଉକ୍ତ ବନମହୋତ୍ସବ ଦିବସରେ ଗୋଲାମୁଣ୍ଡା ସମସ୍ତ ଦମକଳ ବାହିନୀ ଏବଂ ଗୋଲାମୁଣ୍ଡା ବନପାଳ ଶ୍ରୀ ରମେଶ କୁମାର ପଣ୍ଡା, ବନରକ୍ଷୀ ଶ୍ରୀ ଜିତେନ୍ଦ୍ରକୁମାର ନାଏକ ଏବଂ ନିର୍ମଳୀ ପୁଝାରୀ ଏବଂ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ। ଜଙ୍ଗଲପରିବେଶ ଓ ଜଳବାୟୁ ପରିବର୍ତ୍ତନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମ ଅନୁଯାଇ ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନମହୋତ୍ସବ ପାଳନକରି ବୃକ୍ଷରୋପଣ କରାଯାଇଥାଏ। ଆଜି ହେଉଛି ବନମହୋତ୍ସବର ଚତୁର୍ଥ ଦିନ। ଏହାଦ୍ୱାରା ଦୂଷିତ ପରିବେଶ ନିୟନ୍ତ୍ରଣ ହେବା ସହ ଜଳବାୟୁ ପରିବର୍ତ୍ତନ ହୋଇପାରିବ ବୋଲି ଏହି ବନମହୋତ୍ସବ ପାଳନ କରାଯାଇଥାଏ। କଳାହାଣ୍ଡି ଜିଲ୍ଲାରୁ ଉପେନ୍ଦ୍ର ୟାଦବଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।